ଗୁପ୍ତଚର ଠାରୁ ସମ୍ବାଦ ପାଇଲା ପରେ ଯୁଦ୍ଧ ଶିବିରରେ ଆଜ୍ଞା ରାତ୍ରି ସମୟରେ ଆଜ୍ଞା ସମସ୍ତେ କ୍ରନ୍ଦନରତ, ଆଖିରୁ ଧାର ଧାର ଲୋତକ ବହୁଛି, କାନ୍ଦୁଛନ୍ତି ଆଜ୍ଞା ପଞ୍ଚ ପାଣ୍ଡବ କାନ୍ଦୁଛନ୍ତି, ଆଖିରୁ ଲୁହ ଝରୁଛି, ମାତା କୁନ୍ତି ଦେବୀ କାନ୍ଦୁଛନ୍ତି, କାନ୍ଦୁଛନ୍ତି ଆଜ୍ଞା ଯାଜ୍ଞସେନୀ ଦ୍ରୌପଦୀଙ୍କ ଆଖିରୁ ଧାର ଧାର ଲୋତକ ବହି ଯାଉଛି। ରାତ୍ରି ସମୟରେ ଗୁପ୍ତଚର ଯେଉଁ ସମ୍ବାଦ ଦେଇ ଯାଇଛନ୍ତି ଆଜ୍ଞା ଶିବିରରେ, ସେ କଥାକୁ ଶୁଣି କେହି ଆଉ ଧୈର୍ଯ୍ୟ ଧରି ରହିପାରୁନାହାନ୍ତି। ଏ ହେଉଛି ମହାଭାରତ ସଂଗ୍ରାମ ସମୟର କଥା। ପ୍ରଥମ ସେନାପତି ଆଜ୍ଞା ଭୀଷ୍ମଦେବ ଅଛନ୍ତି କୌରବଙ୍କ ପକ୍ଷରୁ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ, ଗୁପ୍ତଚର ନିକଟରୁ ଏମିତି କେଉଁ ସମ୍ବାଦ ପ୍ରାପ୍ତ ହେଲେ ପାଣ୍ଡବମାନେ? ମାତା କୁନ୍ତି ଦେବୀ ଦ୍ରୌପଦୀ ଏ କଥାକୁ ଜାଣି ଆଖିରୁ ଲୁହ ଗଡ଼ଉଛନ୍ତି, କାନ୍ଦୁଛନ୍ତି, କେମିତି ଭାବରେ ଏ ବିପଦରୁ ରକ୍ଷା ପାଇବେ? ଯାହା ଆଜ୍ଞା ବାକ୍ୟ ସେଦିନ ଶୁଣିଛନ୍ତି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁ କଥାକୁ ଜାଣି ଆଜି ସମସ୍ତଙ୍କ ମନ ବିଷାଦରେ ଭରି ଯାଇଛି, ନିଶ୍ଚିତ ଜାଣିବା ଏ ପୁରାଣ ରହସ୍ୟ ମାଧ୍ୟମରେ ୟାର ଲୁକାୟିତ ତଥ୍ୟଟା କ'ଣ। ଏତିକି ବେଳେ ଭଗବାନ କୃଷ୍ଣଙ୍କୁ ସ୍ମରଣ କରିଛନ୍ତି ଆଜ୍ଞା ତାଙ୍କର ପ୍ରିୟ ପାଣ୍ଡବମାନେ, ମାତା କୁନ୍ତି ଦେବୀ, ସମସ୍ତେ ଭଗବାନ କୃଷ୍ଣଙ୍କୁ ସ୍ମରଣ କରିଛନ୍ତି। ସେଇ ଅନ୍ଧକାର ସମୟରେ ପ୍ରଭୁ ଆସି ପହଞ୍ଚିଲେ ଶିବିର ନିକଟରେ। ଶିବିର ନିକଟରେ ଯେମିତି ପହଞ୍ଚି ଯାଇଛନ୍ତି, ଦେଖିଲେ ଦ୍ରୌପଦୀଙ୍କ ଆଖିରୁ ଧାର ଧାର ଲୋତକ ବହୁଛି, କାନ୍ଦୁଛନ୍ତି। ଦ୍ରୌପଦୀ କହିଲେ, ପ୍ରଭୁ, କେମିତି ଭାବରେ ଇଏ ସୀମନ୍ତର ସିନ୍ଦୁର, ହସ୍ତର କଙ୍କଣ, ଏ ଶଙ୍ଖା ମୋର ରହିବ? କେମିତି ଭାବରେ ସୀମନ୍ତିନୀ ହୋଇ ମୁଁ ବଞ୍ଚି ରହିବି? ସବୁ ତ ସରିଲାଣି। ଜୀବନର ଯେତେ ଦୁଃଖ ଦୈନ୍ୟ ମଧ୍ୟରେ ମୁଁ ଗତି କରିଛି, ଆଜି ଯାହା ଘଟଣା ଘଟିଛି ଆଜି ସବୁ ସରିଯିବ। ରାତି ପାହିଲେ ରହିବ ନାହିଁ ଏ ସୀମନ୍ତରେ ସିନ୍ଦୁର, ହସ୍ତର କଙ୍କଣ। ବିଧବା ହେବାଟା ଶତସିଦ୍ଧ ବୋଲି ସେଦିନ ପ୍ରକାଶ କରିଛନ୍ତି ପାଞ୍ଚାଳୀ। ତେବେ ଆଜ୍ଞା ଇଏ ଗୁପ୍ତଚର ନିକଟରୁ ଏମିତି କେଉଁ ସମ୍ବାଦ ପ୍ରାପ୍ତ ହେଲେ ଯାହାକି ପାଞ୍ଚାଳୀ ଏ ପ୍ରକାର କଥା ପ୍ରକାଶ କରୁଛନ୍ତି ପ୍ରଭୁଙ୍କ ନିକଟରେ? ଗୁରୁ ଗମ୍ଭୀର ଭାବରେ, ସମସ୍ତେ ଗମ୍ଭୀର ଭାବରେ ଛିଡ଼ା ହୋଇଛନ୍ତି, ମୁଖରେ ବିଷଣ୍ଣତା ଭରି ରହିଛି। ମା କୁନ୍ତି ଦେବୀ କାନ୍ଦୁଛନ୍ତି, କାନ୍ଦୁଛନ୍ତି ପାଣ୍ଡବମାନେ, କାନ୍ଦୁଛନ୍ତି ଆଜ୍ଞା ପାଞ୍ଚାଳୀ। ସେଦିନ ମାୟାଧାରୀ ଠାକୁର ଭଗବାନ କୃଷ୍ଣଙ୍କୁ ପ୍ରଶ୍ନ ପରେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ମାତା କୁନ୍ତି ଦେବୀ। ଦ୍ରୌପଦୀ ପଚାରୁଛନ୍ତି, ପ୍ରଭୁ, ମୋ ସୀମନ୍ତରେ ସିନ୍ଦୁର କେମିତି ବଞ୍ଚିବ? କଲେ ପାଞ୍ଚାଳୀ, ଯଦି ସୀମନ୍ତର ସିନ୍ଦୁରକୁ ବଞ୍ଚେଇବା ପାଇଁ ଚାହୁଁଛ, ଏଇ ଅନ୍ଧକାର ମଧ୍ୟରେ ମୋ ପଛେ ପଛେ ତମେ ଚାଲି ଆସ। ତେବେ ଯେଉଁ ଅନ୍ଧକାର ଘୋଟି ଯାଇଛି ଧରାବକ୍ଷରେ, ଏ ଅନ୍ଧକାର ମଧ୍ୟରେ ଭଗବାନ କୃଷ୍ଣଙ୍କ ପଛେ ପଛେ ପାଞ୍ଚାଳୀ ଆଜ୍ଞା କେଉଁ ଆଡ଼କୁ ଗଲେ? କେମିତି ଭାବରେ ଇଏ କଥାକୁ ପୂରଣ ରଖିବେ ମାୟାଧାରୀ ଠାକୁର ଭଗବାନ କୃଷ୍ଣ? କେମିତି ଭାବରେ ଦୁଃଖକୁ ଖଣ୍ଡନ କରିବେ ପାଣ୍ଡବମାନଙ୍କ ନିକଟରୁ? ସେଇ ନିଶା ସମୟରେ, ରାତ୍ରି ସମୟରେ, ଅନ୍ଧକାର, ଇଏ ଅନ୍ଧକାରରେ ଚାଲିଛନ୍ତି ଆଜ୍ଞା ଭଗବାନ କୃଷ୍ଣ ପଛେ ପଛେ ପାଞ୍ଚାଳୀ ଭୀତଗ୍ରସ୍ତ ଅବସ୍ଥାରେ ଚାଲିଛନ୍ତି ପ୍ରଭୁଙ୍କ ନିମନ୍ତ୍ରଣରେ, ପ୍ରଭୁଙ୍କ ନିର୍ଦ୍ଦେଶରେ। କିଛି ଦୂର ଅତିକ୍ରମ କରିଗଲା ପରେ ଗୋଟାଏ ସୁନ୍ଦର ପୁରଟେ ଆଜ୍ଞା ଦେଖିବାକୁ ପାଇଛନ୍ତି। ପରିଷ୍କାର ଦେଖା ନଗଲେ ମଧ୍ୟ କିଛି କିଛି ଦେଖାଯାଉଛି, ଗୋଟା ସୁନ୍ଦର ଘର, ସୁନ୍ଦର ପୁରଟେ ନିର୍ମାଣ ହୋଇଛି। ନିର୍ମାଣ ଏ ପୁର ଭିତରକୁ ଯେତେବେଳେ ଭଗବାନ କୃଷ୍ଣ ଯାଇ ଅନେଇ ଦେଲେ ପୁର ମଧ୍ୟକୁ। କହିଲେ, ଠିକ୍ ଅଛି ପାଞ୍ଚାଳୀ, ତମେ ଏଇ ପୁର ମଧ୍ୟକୁ ଚାଲିଯାଅ। ଭୀତଗ୍ରସ୍ତ ପାଞ୍ଚାଳୀ ଭୟରେ ଥରହର ହେଉଛନ୍ତି, ପ୍ରଭୁ, ଏ ପୁର ମଧ୍ୟରେ କେହି ନାହାନ୍ତି, ମୁଁ କେମିତି ଭାବରେ ଏକା ଯିବି? ଆଗରୁ ଆଜ୍ଞା ସବୁ ଘଟଣାକୁ ଅବଗତ କରେଇଲେ ପାଞ୍ଚାଳୀକୁ ଭଗବାନ କୃଷ୍ଣ। ଯାଇ ତମେ ଯେତେବେଳେ ପହଞ୍ଚିଯିବ, ମୁଣ୍ଡର ଓଢ଼ଣାଟାକୁ ତମେ ଲମ୍ବେଇକିରି ରଖିଥବ, ଓଢ଼ଣାଟା ଆଉ ଟିକେ ବେଶୀ ଲମ୍ବେଇବ, ପ୍ରଣାମ କରିବ, ଯିଏ ସେଠାରେ ଅଛନ୍ତି ତାଙ୍କୁ ପ୍ରଣାମ କରିବ। ପ୍ରଣାମ କଲା ପରେ ତେଣିକି ଯେଉଁ ଆଶୀର୍ବାଦ ତମେ ପ୍ରାପ୍ତ ହେବ, ନିଶ୍ଚିତ ଭାବରେ ତମର ସବୁ ଆଶା ପୂରଣ ହୋଇଯିବ। ଯାଇ ସେ ପୁର ମଧ୍ୟରେ ପ୍ରଭୁଙ୍କ ନିର୍ଦ୍ଦେଶରେ ପ୍ରବେଶ କଲା ମାତ୍ରକେ ଦେଖିଲେ ଆଜ୍ଞା ଦୀପ ଶିଖାଟେ ଜଳୁଛି। ଦୀପ ଶିଖାଟେ ଜଳିବା ସମୟରେ ସାଧନାରତ ଆଜ୍ଞା ଆସନରେ ବସିଛନ୍ତି ଧ୍ୟାନମଗ୍ନ ଅବସ୍ଥାରେ ଜଣେ ଜିତେନ୍ଦ୍ରିୟ ପୁରୁଷ। ଧଳା ଦାଢ଼ିଟା ଲମ୍ବି ଯାଇଛି ଆଜ୍ଞା, ଦାଢ଼ି ସବୁ ପାଚି ଧଳା ହୋଇଗଲାଣି। ଇଏ ପୁର ମଧ୍ୟରେ ଦୀପ ଆଲୋକରେ ପରିଷ୍କାର ମୁଖମଣ୍ଡଳ ଦେଖା ନଗଲେ ମଧ୍ୟ ଜଣେ ଦାଢ଼ି ସବୁ ପାଚି ଯାଇଛି, ବୟସ୍କ ଧ୍ୟାନମଗ୍ନ ଅବସ୍ଥାରେ ବସିଛନ୍ତି ଜଣେ ମହାତ୍ମା। ସେଇ ମହାତ୍ମାଙ୍କ ନିକଟରେ ଯାଇ ଯେତେବେଳେ ପହଞ୍ଚିଗଲେ ପାଞ୍ଚାଳୀ, ପ୍ରଭୁଙ୍କ ନିର୍ଦ୍ଦେଶରେ ପ୍ରଣିପାତ କଲେ। କହିଲେ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ଚକ୍ଷୁ ଖୋଲିଗଲା ଆଜ୍ଞା ସେ ସାଧକଙ୍କର। ସେ ମହାତ୍ମାଙ୍କର ଚକ୍ଷୁ ଯେତେବେଳେ ଖୋଲିଗଲା, ଦୀପ ଶିଖାର ଆଲୋକରେ ସେତେଟା ଦେଖା ନଗଲେ ମଧ୍ୟ ଦେଖିଲେ ଜଣେ ନାରୀ ତାଙ୍କ ପୁରରେ ପ୍ରବେଶ କରିଛି। ସେ ମହାତ୍ମାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଜଣେ ନାରୀ ଯେତେବେଳେ ତାଙ୍କ ପୁରରେ ପ୍ରବେଶ କରି ଯାଇଛି, ନିରୁପାୟ ହୋଇ ଯେତେବେଳେ ପ୍ରଣାମ କରିଛନ୍ତି, ଅହ୍ୟ ସୁଲକ୍ଷଣୀ ହୁଅ ବୋଲି ଆଶୀର୍ବାଦ ଦାନ କରିଦେଇଛନ୍ତି ସେଦିନ। ଏ ମହାତ୍ମା ସାଧୁ ଜଣକ ହସ୍ତ ଟେକି ଆଶୀର୍ବାଦ ଦାନ କଲେ, ମା ତମେ ଅହ୍ୟ ସୁଲକ୍ଷଣୀ ହୁଅ, ସୌଭାଗ୍ୟବତୀ ହୁଅ। ଏତିକି ବେଳେ ଆଜ୍ଞା ଯେତେବେଳେ ଆଖିଟାକୁ ସମ୍ପୂର୍ଣ୍ଣ ଭାବରେ ଖୋଲି ଯାଇଛି, ଆଉ ଗୋଟିଏ ଦୀପଶିଖା ଜଳି ଉଠିଲା। ଓଢ଼ଣାଟା ଏତିକି ଲମ୍ବି ଯାଇଛି। କହିଲେ, ମା ତମେ କିଏ? ଏ ରାତ୍ରି ସମୟରେ ତମେ ମୋ ପୁରରେ ପ୍ରବେଶ କରିଛ? ହେଲେ ହେ ମହାତ୍ମା, ମୁଁ ଆଉ କେହି ନୁହଁ, ମୁଁ ଜଣେ ରାଜନନ୍ଦିନୀ, ଜଣେ ରାଜାଙ୍କର କନ୍ୟା। କହିଲେ, ରାଜକନ୍ୟା ହୋଇ ନିଶାର୍ଥ ଏ ରାତ୍ରି ସମୟରେ ତମେ ମୋ ପୁରରେ ପ୍ରବେଶ କରିଛ? ଖାଲି ମୁଁ ରାଜକନ୍ୟା ନୁହଁ, ରାଜକୂଳବଧୂ ସାଜିଛି, ମୁଁ ରାଜାଙ୍କର କୂଳବଧୂ। ତମେ ରାଜକୂଳବଧୂ ହୋଇ ପୁଣି ମୋ ପୁରରେ ଏ ରାତ୍ରି ସମୟରେ? ଖାଲି ରାଜକୂଳବଧୂ ମୁଁ ନୁହଁ ହେ ମହାତ୍ମା, ମହାବିପଦଗ୍ରସ୍ତ ହୋଇ ମୁଁ ଆପଣଙ୍କ ନିକଟକୁ ଆସିଛି। ମୋ ସୀମନ୍ତର ସିନ୍ଦୁର, ହସ୍ତର କଙ୍କଣକୁ ବଞ୍ଚେଇବା ପାଇଁ ମୁଁ ଆପଣଙ୍କ ନିକଟରେ ଶରଣ ପଶିଛି। ଆପଣ ତ ଆଶୀର୍ବାଦ ପ୍ରଦାନ କରିଛନ୍ତି ମୁଁ ଅହ୍ୟ ସୁଲକ୍ଷଣୀ ହୁଏ ବୋଲି। ଓଢ଼ଣାଟା ଟେକି ଦେଇଛନ୍ତି ଆଜ୍ଞା। ଓଢ଼ଣାଟାକୁ ଯେତେବେଳେ ଇଏ ମହାତ୍ମା ଜଣକ ଦର୍ଶନ କଲେ, ଇଏ ମୁଖମଣ୍ଡଳକୁ ଦେଖିଲା କ୍ଷଣି ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ହସ୍ତ ଯୋଡ଼ି ସେଦିନ ମାଗିଦେଲେ ସେ ପାଞ୍ଚାଳୀ। କହିଲେ, ଆଉ ବିଳମ୍ବ ନ କରି ମୋତେ ପ୍ରଦାନ କରନ୍ତୁ। କହିଲେ, ଆଶୀର୍ବାଦ ତ ମୁଁ ଦେଇସାରିଛି, ଆଉ କ'ଣ ତମକୁ ପ୍ରଦାନ କରିବି? ଭଗବାନ କୃଷ୍ଣ ଆଢ଼ୁଆଳରେ ରହି ସମସ୍ତ ଘଟଣାକୁ ଅବଲୋକନ କରୁଛନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଜାଗ୍ରତ ହେବ, ଇଏ ସିନା ପାଞ୍ଚାଳୀ, ଇଏ ମହାତ୍ମା ଜଣକ କିଏ? ପୁଣି ଆଶୀର୍ବାଦ ପ୍ରଦାନ କଲା ପରେ ପାଞ୍ଚାଳୀ ପୁଣି କ'ଣ ମାଗୁଛନ୍ତି ତାଙ୍କୁ?
ଆପଣଙ୍କର ଆଶୀର୍ବାଦର ବାକ୍ୟକୁ ରକ୍ଷା କରିବା ପାଇଁ କାଳ ବିଳମ୍ବ ନ କରି ମୋ ହସ୍ତରେ ଆପଣ ପ୍ରଦାନ କରନ୍ତୁ। ଆଶ୍ଚର୍ଯ୍ୟ ହେଲେ, ଆଖିରୁ ତାଙ୍କର ମଧ୍ୟ, ଏ ମହାତ୍ମାଙ୍କ ଆଖିରୁ ଧାର ଧାର ଲୋତକ ବହିଲା ଗଲେ। ଜାଣିଗଲେ ସେ ମହାତ୍ମା, କହିଲେ ଇଏ ଆଉ କାହା କଥା ନୁହଁ, ସେ ହେଉଛନ୍ତି ସେଇ ମାୟାଧାରୀ ଠାକୁର ପ୍ରଭୁଙ୍କ ଲୀଳାରେ ତମେ ଏଠାକୁ ଆସିଛ। ନହେଲେ ଏ ସଂସାରରେ ଏ ପ୍ରକାର ମାୟା ରଟନ କରିବାରେ କେହି ସମର୍ଥ ହୋଇ ସାହସ ବାନ୍ଧି ପାରିବେ ନା। ଯା, ତମକୁ ତ ଆଶୀର୍ବାଦ ମୁଁ ପ୍ରଦାନ କରିସାରିଛି, ଅହ୍ୟ ସୁଲକ୍ଷଣୀ ହୁଅ ବୋଲି ମୁଁ ବାର୍ତ୍ତା ଦେଇସାରିଛି। ମସ୍ତକର ସିନ୍ଦୁର, ହସ୍ତର କଙ୍କଣ ତମର ବଜ୍ର ହେବ ବୋଲି ଏ କଥା ମଧ୍ୟ ମୁଁ କହିସାରିଛି। କହିଲେ, ହେ ମହାତ୍ମା, ଯଦି ଏ ବଚନ ଦେଇସାରିଛନ୍ତି, ଆଉ ବିଳମ୍ବ କରୁଛନ୍ତି କାହିଁକି? ମୋତେ ପ୍ରଦାନ କରିଦିଅ। ଭଗବାନ କୃଷ୍ଣ ଯେଉଁ ଆଢ଼ୁଆଳରେ ଥିଲେ, ଅଲକ୍ଷ୍ୟରେ ରହି ଆଜ୍ଞା ସବୁକିଛି ଦର୍ଶନ କରୁଛନ୍ତି। ପାଞ୍ଚାଳି କ'ଣ ମାଗୁଛନ୍ତି, ଗୁପ୍ତଚର କେଉଁ ସମ୍ବାଦ ସେଦିନ ଦେଇଥିଲେ ପାଣ୍ଡବ ଶିବିରରେ, ଯେଉଁ କଥାକୁ ଶ୍ରବଣ କଲା ମାତ୍ରକେ ପାଣ୍ଡବମାନେ ଆତଙ୍କିତ ହେବା ସଙ୍ଗେ ସଙ୍ଗେ ମା କୁନ୍ତୀ ଦେବୀ କାନ୍ଦିଲେ, ଭଗବାନ କୃଷ୍ଣଙ୍କୁ ସ୍ମରଣ କଲେ ପାଣ୍ଡବମାନେ। ଆସନ୍ତୁ ଜାଣିବା ୟାର ଗୂଢ଼ ରହସ୍ୟ। ଗୁପ୍ତଚର ନିକଟରୁ ଯେଉଁ ସମ୍ବାଦ ଶୁଣିଥିଲେ, ଏ ତ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରଭୁ ହେଉଛନ୍ତି ମାୟାଧାରୀ, କେମିତି ଭାବରେ ରକ୍ଷା କରିବେ ବଚନବଦ୍ଧ ପାଣ୍ଡବମାନଙ୍କୁ? ପୂର୍ଣ୍ଣ ସମର୍ପିତ ଭାବ ଅଛି ଯେଉଁ ପ୍ରଭୁଙ୍କ ପଦକଞ୍ଜରେ, ସେ କଥା ସେ ପ୍ରଭୁଙ୍କୁ ଜଣା। ତେଣୁ ଗୁପ୍ତଚର ଯେଉଁ ସମ୍ବାଦ ଦେଇଥିଲେ, ଆଜି ପାଞ୍ଚାଳି ମାଗିଲେ, ହେ ମହାତ୍ମା, ହେ ପିତାମହ, ଆଉ କାଳ ବିଳମ୍ବ ନ କରି ଆପଣ ପ୍ରଦାନ କରନ୍ତୁ ସେହି ପାଞ୍ଚଟି ଶର। ପାଞ୍ଚଟି ଶରକୁ ମୋ ହସ୍ତରେ ପ୍ରଦାନ କରିଦିଅନ୍ତୁ କହି ପାଦ ତଳେ ଯେତେବେଳେ ଶରଣ ପଶିଗଲେ, ନିରୁପାୟ ହୋଇଗଲେ ପିତାମହ ଭୀଷ୍ମ। ସେଦିନ ନିରୁପାୟ ହୋଇ ଆଖିରୁ ଧାର ଧାର ଲୋତକ ଗଡ଼େଇ ପାଞ୍ଚଟା ଶରକୁ ଦେଲେ ଦ୍ରୌପଦୀଙ୍କ ହସ୍ତରେ। ଯେଉଁ ବଚନ ଦେଇଥିଲେ, ବଚନବଦ୍ଧ ହୋଇଥିଲେ ଦୁର୍ଯ୍ୟୋଧନ ନିକଟରେ, ବଚନବଦ୍ଧ ହୋଇଥିଲେ କୌରବ ସେନା ନିକଟରେ। ରାତି ପାହିଲେ ପାଣ୍ଡବା କରିବି ମେଦିନୀ, ପାଞ୍ଚଟି ଶର ମୁଁ ସାଇତି ରଖିଛି, ପାଣ୍ଡବମାନେ ପାଞ୍ଚ ଜଣ ଗୋଟିଏ ଗୋଟିଏ ଶରରେ ନିଶ୍ଚିତ ଯମାଳୟକୁ ପ୍ରେରଣ କରିବି, ପ୍ରତିଜ୍ଞାବଦ୍ଧ ହୋଇଥିଲେ ପିତାମହ ଭୀଷ୍ମ। ମାୟାଧାରୀର ମାୟାରେ ସବୁକିଛି ଖଣ୍ଡନ ହେଲା। ପାଞ୍ଚଟା ଶର ନେଇ, ଆଶୀର୍ବାଦ ନେଇ ଫେରି ଆସିଲେ ସତୀ ଶିରୋମଣି ଦ୍ରୌପଦୀ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ରାତି ପାହିଲେ ପାଣ୍ଡବମାନଙ୍କର ମୃତ୍ୟୁ ହୋଇଥାନ୍ତା, ବଚନବଦ୍ଧ ହେଇଥିଲେ ଭୀଷ୍ମ, ତଥାପି ମାୟାଧାରୀ ଠାକୁରଙ୍କର ମାୟାରେ ଏ ସଂସାରରେ ସବୁକିଛି ଆଜ୍ଞା ଖଣ୍ଡନ ହୋଇଯାଏ। ତେବେ ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।